ଭୁବନେଶ୍ୱରରେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଧସ୍ତାଧସ୍ତି। ଯୁବ କଂଗ୍ରେସ ଜାତୀୟ ସଭାପତି ଶ୍ରୀନିବାସ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରି କଂଗ୍ରେସ ଭବନରେ ଆୟୋଜିତ ସାଧାରଣ ସଭାକୁ ଆଣିଥିଲେ କଂଗ୍ରେସ କର୍ମୀ। ସଭାରେ ସେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ତାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ରାଲିରେ ନବୀନ ନିବାସ ଅଭିମୁଖେ ଯାଉଥିଲେ। ଯୁବ କଂଗ୍ରେସର ଶୋଭାଯାତ୍ରା ରାଜମହଲ ଛକରେ ପହଞ୍ଚିବା ପରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଫଳରେ ବହୁ ସମୟ ଧରି ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଯୁବ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ। ପୋଲିସ ବହୁ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା।
उड़ीसा में महंगाई ये खत्म करो। उड़ीसा का युवा दूसरी स्टेट में जाके सिक्योरिटी का काम कर रहे, वो बंद कर देना चाहिए। इसके लिए लड़ाई लड़ने का काम हम लोग लड़ाई लड़ेंगे।
24 ବର୍ଷ ଭିତରେ କେତେ ଯୁବକକୁ ଚାକିରି ଦେଇଛ? କିଛି ଚାକିରି ନ ଦେଇ ଆଜି ଅଟକାଉଛନ୍ତି ଆମକୁ, କଣ୍ଠରୋଧ କରାଯାଉଛି ଯୁବକମାନଙ୍କୁ। ଆଜି ପଚାରିବାକୁ ଚାହୁଁ, କେତେ ଯୁବକମାନଙ୍କୁ ଚାକିରି କରିଛ?